କୃଷକ ବନ୍ଧୁ, ଏହି ପନିପରିବା ଚାଷରେ ରେଟ୍ ସବୁବେଳେ ସ୍ଥିର ହୋଇ ନଥାଏ। ତ ଆଜି ଯଦି ଉଞ୍ଚା ହେଲାଣି ତ କାଲି ସକାଳେ ନିଚା ମଧ୍ୟ ହେଉଛି। ତ ଏଇ ଟାଇପ୍ର ଚାଲିଛି। ତ ଏତେ ମାତ୍ରାରେ ଶସ୍ତା ହେବ ତ ମୁଁ ସେଇ ହିସାବରେ ଆମ ନିଜ ପାଖ ହାଟ ଆସିଥିଲି। ତ ଦେଖିବା ଆଜି ରେଟ୍ ସବୁ କ'ଣ ରହିଛି। ତ ଶୁଣିବାକୁ ପାଉଛି ଭେଣ୍ଡି କିଲୋ 10, ଜହ୍ନି କିଲୋ 10, ଝୁଡ଼ୁଙ୍ଗ ବିଡ଼ା 10, ସଜନା ଛୁଇଁ 20, ଏଇ ଟାଇପ୍ର ସବୁ ଡାକ ମରାଯାଉଛି। ତ ମୁଁ ଚାହିଁଲି ଗୋଟେ ଭିଡ଼ିଓ କରିବି। ତ ନିହାତି ଯେତେବେଳେ ଆମ ଚାଷୀ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ରୂପେ ରେଟ୍ ଜାଣିବା ନିହାତି ଦରକାର। ତ ଏଇ ଟାଇପ୍ର ଯଦି ଶସ୍ତା ରହିବ, ତାହେଲେ ଚାଷରେ ଚାଷୀ ଭାଇମାନେ ନିହାତି ରୂପରେ ଲସ୍ ମଧ୍ୟ ସହିବେ। ତ ଗୋଟେ ସ୍ଥିରତା ଯଦି ରୁହନ୍ତା 30 ଟଙ୍କା ବା 40 ଟଙ୍କା କିଲୋ ପ୍ରତି, ତ ଚାଷୀ ଭାଇ ଭଲ ପ୍ରଫିଟ୍ ମଧ୍ୟ କରିପାରନ୍ତେ। ତ କୃଷକ ବନ୍ଧୁ, ଆସନ୍ତୁ ଦେଖିବା ତ ଆଜିର ରେଟ୍ ସବୁ କ'ଣ ରହିଛି। 3-4 ଦିନ ହେଲାଣି ଲଗାଣ ବର୍ଷା। ବର୍ଷା ବି ସାଜିଛି ଚାଷୀଙ୍କ ବୈରୀ। ହାଟରେ ଗଦା ଗଦା ମାଲ, ସେଲ୍ କରିବା କଷ୍ଟକର ହେଇପଡ଼ୁଛି। ସେମିତି ଧରି ରହିଛନ୍ତି ଚାଷୀ, 10 ଟଙ୍କାରେ ବି ବିକ୍ରି ହେଉନାହିଁ।
ବିଡ଼ା 10, ବିଡ଼ା 10, ବିଡ଼ା 10, ବିଡ଼ା 10, ବିଡ଼ା 10।
ବୁଢ଼ା ହେଇଯାଇଛି ନା କ'ଣ?
ଜହ୍ନି 10, ବିଡ଼ା 10। ବିଡ଼ା 10, ବିଡ଼ା 10, ବିଡ଼ା 10, ବିଡ଼ା 10, ବିଡ଼ା 10। ବିଡ଼ା 10, ବିଡ଼ା 10।
ଭେଣ୍ଡି କିଲୋ କେତେ? 10। ଆଜିକୁ ପ୍ରାୟ ମାସେ ଦେଢ଼ ମାସ ତଳେ ପରିବା ରେଟ୍ ଥିଲା ଆକାଶ ଛୁଆଁ। ସବୁ ପରିବା 70-80 ଟଙ୍କାରୁ କମ୍ ବି ନଥିଲା। ଭେଣ୍ଡି କିଲୋ ମଧ୍ୟ 70 ଥିଲା, ଜହ୍ନି କିଲୋ ମଧ୍ୟ 70 ଥିଲା, ବାଇଗଣ 100କୁ ଛୁଇଁଥିଲା। ବେଶ 2 ପଇସା କମାଉଥିଲେ ଚାଷୀ ଭାଇ। କିନ୍ତୁ ଆଜି 10 ଟଙ୍କାରେ ଭେଣ୍ଡି ବିକ୍ରି ହେଉନାହିଁ, ଜହ୍ନି ମଧ୍ୟ 10 ଟଙ୍କା। ଚାଷୀଙ୍କ ମୁଣ୍ଡରେ ଚଡ଼କ। ଆଉ କେତେ ଦିନ ଏମିତି ରେଟ୍ ରହିବ? ଯଦି ଏମିତି ରେଟ୍ ଲାଗି ରୁହେ, ତାହେଲେ ଚାଷରେ ବହୁ ପ୍ରକାର ଲସ୍ ସହିବାକୁ ପଡ଼ିବ। କୃଷକ ବନ୍ଧୁ, ଆପଣଙ୍କ ଏରିଆରେ କେଉଁ ରେଟ୍ କେତେ ରହୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ କୃଷକ ବନ୍ଧୁ, ମୁଁ ପ୍ରାକ୍ଟିକାଲ ବୁଲୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।